ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ରୋହିତ ପୂଜାରୀ ବାଦ। ବିଭାଗୀୟ କାର୍ଯ୍ୟର ବାର୍ଷିକ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ। 2022ରୁ ଜୁନ୍ 5ରୁ ମନ୍ତ୍ରୀ ଥିଲେ ରୋହିତ। ଗ୍ରହଣୀୟ ନୁହେଁ ବିକାଶରେ ଅବହେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତି। ଉଚ୍ଚଶିକ୍ଷା ବିଭାଗରେ ଅଟକି ରହିଥିଲା କାମ, ସଠିକ୍ ଭାବରେ ତୁଲାଯାଉନଥିଲା ଉତ୍ତରଦାୟିତ୍ୱ। ରୋହିତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ଉଦାହରଣ ନବୀନଙ୍କ ଆଭିମୁଖ୍ୟ। ବାହାନଗା ହାଇସ୍କୁଲର ହେବ ପୁନଃ ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 5ଟି ଉପକ୍ରମରେ ଆଦର୍ଶ ସ୍କୁଲ ଭାବରେ ଗଢ଼ିବାକୁ ନିର୍ଦ୍ଦେଶ। ଟ୍ରେନ୍ ଟ୍ରାଜେଡି ପରେ ସ୍କୁଲରେ ରଖାଯାଇଥିଲା ମୃତଦେହ। ସ୍କୁଲ ଘର ଭାଙ୍ଗି ପୁନଃ ନିର୍ମାଣ ପାଇଁ ହୋଇଥିଲା ଦାବି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି। ଭଙ୍ଗାଯାଉଛି ମୃତଦେହ ରଖାଯାଇଥିବା ଶ୍ରେଣୀଗୃହ। ବିରୋଧୀଙ୍କ ମେଳି ପରେ ବିଜେପି ଛାନିଆ। 2024ରେ ହେବ ପ୍ରକୃତ ଲଢ଼େଇ। ଆସନ୍ତା 23 ତାରିଖରେ ପାଟନା ସମାବେଶରେ ଯୋଗଦେବେ ଖଡ଼ଗେ ଏବଂ ରାହୁଲ। କଂଗ୍ରେସ ସାଧାରଣ ସମ୍ପାଦକ ବେଣୁଗୋପାଳଙ୍କ ସୂଚନା, ଦେଶକୁ ଧ୍ୱଂସ ପଥକୁ ନେଉଥିବା ଶକ୍ତି ବିରୋଧରେ ଏକାଠି ହେବାର ଆବଶ୍ୟକତା ଉପଲବ୍ଧି କଲେଣି ବିରୋଧୀ। 2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ଚଳିତ ବର୍ଷ ଶେଷ ସୁଦ୍ଧା 5ଟି ରାଜ୍ୟରେ ବି ହେବ ବିଧାନସଭା ଭୋଟ। ପର୍ଯ୍ୟାୟ ଭିତ୍ତିରେ ଇଭିଏମ୍ ଏବଂ ପେପର ଟ୍ରେଲ୍ ମେସିନ୍ ଯାଞ୍ଚ। ଫାଷ୍ଟ ଲେଭେଲ ଚେକ୍ ପ୍ରକ୍ରିୟାରେ ମକପୋଲ୍। ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ସୂଚନା ପ୍ରଦାନ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ପୋରବନ୍ଦରରୁ 830 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପବନର ଗତି ଘଣ୍ଟା ପ୍ରତି 125ରୁ 134 କିଲୋମିଟର। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ମୌସୁମୀ ପ୍ରଭାବରେ କେରଳ ଏବଂ ତାମିଲନାଡୁରେ ବର୍ଷା। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂରତି। ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ପରେ ତେଲ ଯୋଗାଇଦେବେ ପତି ମହାପାତ୍ର। ବର୍ଷକ ତଳୁ ମାଟି ତଳେ ପୋତା ହୋଇ ପ୍ରସ୍ତୁତ ହୋଇଛି ତେଲ।